ଉଦଯାପିତ ହେଲା ୟଙ୍ଗଷ୍ଟାର କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ତୃତୀୟ ତମ ୟଙ୍ଗଷ୍ଟାର ଗ୍ରିନବଲ କ୍ରିକେଟ ଟ୍ରଫି। ଗମ୍ଭାରୀ ଗୁଡାଠାରେ ଆୟୋଜିତ ୟଙ୍ଗଷ୍ଟାର ଗ୍ରିନବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ ଏବଂ ଚନ୍ଦାହାଣ୍ଡି ବ୍ଲକର ପୂର୍ବତନ ଚେୟାରମ୍ୟାନ ଶ୍ରୀମତୀ ନୀଲେନ୍ଦ୍ରୀ ଗୌଡ଼, ଗମ୍ଭାରୀଗୁଡା ପଞ୍ଚାୟତର ସରପଞ୍ଚ ଶ୍ରୀ ଚୈନସିଂ ପୂଜାରୀ, ଗମ୍ଭାରୀଗୁଡା ମାଟି ପୂଜାରୀ ଶ୍ରୀଯୁକ୍ତ ନକୁଳ ପୂଜାରୀ, ଚାନ୍ଦାହାଣ୍ଡି ବ୍ଲକ ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରଦୀପ କୁମାର ପତି, ପଦୁଲୋଚନ ସାହୁ, ନଳିନୀ ଦାସ, ହେମନ୍ତ ସାହୁ, ଦେବୀଚରଣ ସାହୁ, ବାଲୁ ବିଶ୍ୱାଳ, ଭଜନ ସାହୁ, ସଂଗ୍ରାମ ସାହୁ, ସୁବାସ ସାହୁ, ରୋହିତ ସାହୁ, ନିତିଶ ସାହୁ ତଥା ଗ୍ରାମର ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଉପସ୍ଥିତିରେ ଏହି ଟୁର୍ଣ୍ଣାମେଣ୍ଟଟି ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅମ୍ରିତା 11 ଓ ପ୍ରବୀଣ 11 ମଧ୍ୟରେ ଥିଲା। ଅମ୍ରିତା 11 ଟସ୍ ଜିଣି ପ୍ରବୀଣ 11କୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରିତ କରିଥିଲା। ପ୍ରବୀଣ 11 ନିର୍ଦ୍ଧାରିତ 10 ଓଭରରେ 8 ୱିକେଟ୍ ହରାଇ 144 ରନ୍ ହିଁ ସଂଗ୍ରହ କରିପାରିଥିଲା। 145 ରନ୍ର ବିଜୟ ଲକ୍ଷ୍ୟ କରି ଅମ୍ରିତା 11 8.5 ଓଭରରେ 148 ରନ୍ କରି ବିଜୟ ଲାଭ କରିଥିଲା। ମ୍ୟାନ୍ ଅଫ୍ the match ଭାବେ ରତ୍ନାକର ସାହୁ, ମ୍ୟାନ୍ ଅଫ୍ the series ଭାବେ ଟିଙ୍କୁ ମହାନ୍ତି, ବେଷ୍ଟ କିପର ଭାବରେ ମୁକେଶ, ବେଷ୍ଟ ବୋଲର ଭାବେ ଚୁମନ ପାଇଥିଲେ। ଆମ୍ପାୟାର ଭାବରେ ଫକୀର ସାହୁ, ଉମେଶ ସାହୁ ଓ ଭାଷ୍ୟକାର ଭାବରେ କ୍ଷେତ୍ରମୋହନ ସାହୁ, ସୌରୀରଞ୍ଜନ ସାହୁ, ଗୁପ୍ତେଶ୍ୱର ସାହୁ, ରୂପେଶ ଡନସେନା, ଅନଲାଇନ୍ ସ୍କୋରର ଭାବରେ ପୁରନ୍ଦର ସାହୁ, ବୈଷ୍ଣବ ସୁନାନୀ ଏବଂ ଅଫଲାଇନ୍ ସ୍କୋରର ଭାବରେ ପୀତାମ୍ବର ସାହୁ କାର୍ଯ୍ୟ ତୁଲାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ପାର୍ଟନର ଗୁଡ଼ିକ ଥିଲେ Jagadamba Digital Gambhariguda, videography, photography, mobile number 8455059989, ମା ମାଣିକେଶ୍ୱରୀ ମୋବାଇଲ ଦେଓବନ୍ଦ, ମୁସ୍କାନ ସେଲୁନ୍ ଖଇରଭାଡ଼ି। ୟଙ୍ଗଷ୍ଟାର କ୍ରିକେଟ କ୍ଲବର ସଦସ୍ୟ କ୍ଷୀରୋଦ, ରାଜୁ, ଟିକେ, ମନି, ଓମପ୍ରକାଶ, ତ୍ରିନାଥ, ତପୁ, ପଞ୍ଚାନନ, ରାଜେଶ, ପୁରନ ତଥା ଅନ୍ୟାନ୍ୟ ସଦସ୍ୟମାନଙ୍କ ସହଯୋଗରେ ଟୁର୍ଣ୍ଣାମେଣ୍ଟଟି ବେଶ ସୁରୁଖୁରୁରେ ଉଦଯାପିତ ହୋଇଯାଇଛି। Bureau report, AKN news.